ଆଠଗଡ଼ ବ୍ଲକ ଆଙ୍କୁଲା ସତ୍ୟବାଦୀ ନୋଡାଲ ସ୍କୁଲରେ ଫାଟକ ପଡ଼ି 7 ବର୍ଷ ଶିଶୁର ମୃତ୍ୟୁ ଘଟଣା। ଶିକ୍ଷା ବିଭାଗ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କଲେ ଛାତ୍ରଛାତ୍ରୀ। ଏବେବି ସ୍କୁଲ ପରିସରରେ ରହିଛି ବିପଦପୂର୍ଣ୍ଣ ପରିତ୍ୟକ୍ତ ଘର। ଗତକାଲି ଗୁଡ୍ ଫ୍ରାଇଡେ ଥିବାରୁ ବିଦ୍ୟାଳୟ ଛୁଟି ଥିଲା, କିନ୍ତୁ ବିଦ୍ୟାଳୟର ଗେଟ୍ଟି ଖୋଲା ରହିଥିଲା। ପିଲାମାନେ ସ୍କୁଲ ପରିସରରେ ଖେଳ ସାରି ଘରକୁ ଫେରିବା ବାଟରେ ଗୋଟିଏ ପାର୍ଶ୍ୱ ଲୁହା ଗେଟ୍ ପିଲାଟି ଉପରେ ମାଡ଼ି ବସିଥିଲା। ଫଳରେ ଆଙ୍କୁଲା ଗାଁର ଚିକୁ ନାୟକର ମୃତ୍ୟୁ ହୋଇଥିଲା। ସ୍କୁଲ ଗେଟ୍ରେ କଳଙ୍କି ଲାଗି ନଷ୍ଟ ହୋଇ ଖାଇଯାଇଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଧ୍ୟାନ ଦେଇନଥିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ସ୍କୁଲ ପରିସରରେ ପରିତ୍ୟକ୍ତ ଅବସ୍ଥାରେ ଭଙ୍ଗା ଆଜବେଷ୍ଟସ୍ ଘରଟିଏ ମଧ୍ୟ ଅଛି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ସ୍କୁଲ ଛୁଟି ଥିବା ସହ ଗେଟ୍ ତାଲା ପଡ଼ିଥିବା କହି ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ପ୍ରଧାନ ଶିକ୍ଷକ। ପୁଅକୁ ହରାଇ ଏବେ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ବାପା ମ୍ରିୟମାଣ ହୋଇପଡ଼ିଛନ୍ତି।